ଜିଲ୍ଲା ଉମରକୋଟ କପେନା ଗାଁରେ ଓମ୍ ଶ୍ରୀ ଭୀମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଠାରେ ଗତ 16 ତାରିଖ ଠାରୁ 18 ତାରିଖ ଯାଏ 3 ଦିନ ଆନ୍ତରାଜ୍ୟର ଖେଳାଳିମାନେ ଆସି ନିଜ ନିଜର ଖେଳ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ସେଥିମଧ୍ୟରୁ ରାୟପୁରର ବୈରାଡିଲାର ଦଳ 2 ଗୋଲ ଦେଇ ୱିନର ସ୍ଥାନ ପାଇ ବିଜେତା କପ୍ ପାଇଥିବା ବେଳେ ଓଡ଼ିଶାର ଜୟପୁର ଦଳ ରନର ରୂପେ ସ୍ଥାନ ପାଇ କପ୍ ଦାଖଲ କରିଥିଲେ। ଏହି ଖେଳକୁ 3 ଦିନ ଧରି ରେଫରି ଶ୍ରୀ ଗୌର ସରକାର, ସୁକୁମାର ବିଶ୍ୱାସ, କାଲାଲଦାର ଗ୍ରାମର ସମାଜସେବକ ଟୁନା ସାନ୍ତାଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ସଭାର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ସନରାଜ ଗୋଣ୍ଡ। ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ ଉମରକୋଟ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ଶ୍ରୀ ଚନ୍ଦନ ରାୟ, ଜିଲ୍ଲା କ୍ରୀଡ଼ା ସଂଘର ସଦସ୍ୟ ଶ୍ରୀ ପରଶୁରାମ ନାୟକ, ଟାଉନ କଂଗ୍ରେସର ଉପସଭାପତି ଏସ୍ ବିଜୟ ନାୟକ, ସରପଞ୍ଚ ଶ୍ରୀ ଲକ୍ଷ୍ମୀନାଥ ନାୟକ, ମୁର୍ତ୍ତୁମା ସରପଞ୍ଚ ଗଣେଶ ପୂଜାରୀ, ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଶ୍ରୀ ଅଜୟ ଚୌହାନ, କୃଷ୍ଣ ସାନ୍ତା, ପ୍ରହ୍ଲାଦ ପୂଜାରୀ, ରାୟଘରରୁ ବୀରେନ ପନକା, ଆଲମ ଅନବର। ଏଥିରେ 5000ରୁ ଅଧିକ ଦର୍ଶକ ଉପସ୍ଥିତ ହୋଇଥିଲେ। ଶେଷରେ ପରଶୁରାମ ନାୟକ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ପ୍ରଦର୍ଶନ କରିବେ ଆଉ ଅଞ୍ଚଳର ଗୋଟେ ନାଁ ଗୋଟେ ଉଜାଗର କରିବେ ବୋଲି ମୁଁ ଏହି ଅଞ୍ଚଳବାସୀ ତଥା ଆମର ଯୁବଗୋଷ୍ଠୀ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଉ ସରକାରଙ୍କର ଯେଉଁ ଯୋଜନା ଅଛି ଆମର ଯେଉଁ ଖେଳ ପ୍ରେମୀ ମାନଙ୍କ ପାଇଁ, ସେ ଯୋଜନାର ଲାଭ ଉଠାଇବା ପାଇଁ ଆମମାନେ ସେମାନଙ୍କୁ ଆଜି ଅନୁରୋଧ କରୁଛୁ। ଆଉ ସରକାରଙ୍କ ଯାହା ଯେଉଁ ଯେତିକି ଯୋଜନା ଅଛି, ସେ ଯୋଜନାର ସମସ୍ତେ ଲାଭ ଉଠାନ୍ତୁ। ଆମ ଏ ଅଞ୍ଚଳରୁ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଖେଳିବା ପାଇଁ ସୁଯୋଗ ଦିଆଯାଉ, ଏହା ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆଉ ଏଇ
ଉମରକୋଟରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।